ବନ୍ଧୁଗଣ, ଟିକେ ଚିନ୍ତା କରନ୍ତୁ, ଯଦି ମୁଁ ଆପଣଙ୍କୁ କୁହେ ଯେ କେବଳ 17 ସେକେଣ୍ଡ ଧ୍ୟାନ ଆପଣଙ୍କ ସମଗ୍ର ଜୀବନକୁ ପରିବର୍ତ୍ତନ କରିପାରେ, ତେବେ ଆପଣ କ'ଣ ଏହା ବିଶ୍ୱାସ କରିବେ? ହୁଏତ ଆପଣ ଭାବିପାରନ୍ତି, କେବଳ 17 ସେକେଣ୍ଡରେ ଜୀବନକୁ ପରିବର୍ତ୍ତନ କରିବା ସମ୍ଭବ କି? କିନ୍ତୁ ଏହା ହେଉଛି ବ୍ରହ୍ମାଣ୍ଡର ସବୁଠାରୁ ବଡ଼ ରହସ୍ୟ, ଏକ ଗୁପ୍ତ କଥା ଯାହା ମହାନ ଆଧ୍ୟାତ୍ମିକ ଶିକ୍ଷକ ଆବ୍ରାହମ ହିକ୍ସ ବିଶ୍ୱ ସମ୍ମୁଖରେ ରଖିଥିଲେ। ସେ କହିଥିଲେ, ଯଦି ଜଣେ ବ୍ୟକ୍ତି 17 ସେକେଣ୍ଡ ପାଇଁ ଗୋଟିଏ ଚିନ୍ତାଧାରା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତି, ତେବେ ବ୍ରହ୍ମାଣ୍ଡ ସେହି ଚିନ୍ତାଧାରାକୁ ବାସ୍ତବତାରେ ପରିଣତ କରିବା ପାଇଁ ସକ୍ରିୟ ହୋଇଯାଏ। କେବଳ 17 ସେକେଣ୍ଡ ଆପଣଙ୍କ ଚିନ୍ତାଧାରା, ଆପଣଙ୍କ କଳ୍ପନା, ଆପଣଙ୍କ ଭାବନା ଏବଂ ସମଗ୍ର ବ୍ରହ୍ମାଣ୍ଡ ଏହା ପଛରେ ପଡ଼ିଯାଏ। କେବଳ ଚିନ୍ତା କରନ୍ତୁ, ଯଦି ଆପଣ ପ୍ରତିଦିନ ଏହି ଶିକ୍ଷା ଗ୍ରହଣ କରିବା ଆରମ୍ଭ କରନ୍ତି, ତେବେ ଆଗାମୀ 90 ଦିନରେ ଆପଣଙ୍କ ଜୀବନ କେଉଁଠି ପହଞ୍ଚି ପାରିବ। 1। ଆବ୍ରାହମ ହିକ୍ସ ଏବଂ 17 ସେକେଣ୍ଡର ତତ୍ତ୍ୱ। ଆବ୍ରାହମ ହିକ୍ସ, ଯାହାଙ୍କ ନାମରେ ଆକର୍ଷଣର ନିୟମ ସବୁଠାରୁ ଗଭୀର ଶିକ୍ଷା ପ୍ରସାରିତ ହୋଇଥିଲା, ସେ ଆମକୁ ବୁଝାଇଥିଲେ ଯେ ବ୍ରହ୍ମାଣ୍ଡ ସମ୍ପୂର୍ଣ୍ଣ ଭାବରେ କମ୍ପନ ଏବଂ ଶକ୍ତି ଉପରେ କାର୍ଯ୍ୟ କରେ। ଆମର ପ୍ରତ୍ୟେକ ଚିନ୍ତାଧାରା, ପ୍ରତ୍ୟେକ ଭାବନା ଏକ କମ୍ପନ ପଠାଏ ଏବଂ ବ୍ରହ୍ମାଣ୍ଡ ସେହି କମ୍ପନର ପ୍ରତିକ୍ରିୟା ଦିଏ। କିନ୍ତୁ ସମସ୍ୟା ହେଉଛି, ଆମର ଚିନ୍ତାଧାରା ବିଚ୍ଛିନ୍ନ ହୋଇଯାଏ। କେତେବେଳେ ଗୋଟିଏ ଚିନ୍ତାଧାରା ଆସେ, କେତେବେଳେ ଅନ୍ୟ, କେତେବେଳେ ସକାରାତ୍ମକ, କେତେବେଳେ ନକାରାତ୍ମକ ଏବଂ ଏହି କାରଣରୁ ଆମେ ବ୍ରହ୍ମାଣ୍ଡକୁ ସ୍ପଷ୍ଟ ସଂକେତ ଦେଇପାରୁନାହୁଁ। ଆବ୍ରାହମ ହିକ୍ସ କୁହନ୍ତି ଯେ ଯଦି ଆପଣ ବିଚଳିତ ନ ହୋଇ ମାତ୍ର 17 ସେକେଣ୍ଡ ପାଇଁ ଏକ ସକାରାତ୍ମକ ଚିନ୍ତାଧାରା ଉପରେ ଧ୍ୟାନ ଦେଇପାରିବେ, ତେବେ ଆପଣ ବ୍ରହ୍ମାଣ୍ଡକୁ ଏକ ସ୍ପଷ୍ଟ କ୍ରମ ପଠାନ୍ତି ଏବଂ ବ୍ରହ୍ମାଣ୍ଡ ହଜାର ଗୁଣ ଅଧିକ ଶକ୍ତି ସହିତ ସେହି କ୍ରମରେ ପ୍ରତିକ୍ରିୟା ଦେବା ଆରମ୍ଭ କରେ। ସେ ଏହାକୁ ଫୋକସର ନିୟମ ବୋଲି କହିଥିଲେ। 3। ବ୍ରହ୍ମାଣ୍ଡର ଏହି ଶକ୍ତିର ନିୟମ କିପରି କାର୍ଯ୍ୟ କରେ? ଏବେ ପ୍ରଶ୍ନ ଉଠୁଛି, 17 ସେକେଣ୍ଡ କାହିଁକି? 5 ସେକେଣ୍ଡ କାହିଁକି ନୁହେଁ? 1 ମିନିଟ କାହିଁକି ନୁହେଁ? ପ୍ରକୃତରେ 17 ସେକେଣ୍ଡ ହେଉଛି ସେହି ସୀମା, ଯାହା ପରେ ତୁମର ଚିନ୍ତାଧାରା ଏକ ଶକ୍ତି କ୍ଲଷ୍ଟର ସୃଷ୍ଟି କରିବା ଆରମ୍ଭ କରେ। ଅର୍ଥ, ସେହି ଚିନ୍ତାଧାରା ଏକ ପ୍ରକାରର ଚୁମ୍ବକରେ ପରିଣତ ହୁଏ, ଯାହା ନିଜ ଆଡ଼କୁ ସମାନ ପ୍ରକାରର ଅଧିକ ଶକ୍ତି ଆକର୍ଷିତ କରେ। ତୁମେ ନିଶ୍ଚୟ ଶୁଣିଥିବ ଯେ ପ୍ରଜାପତିର ଡେଣା ଫଡ଼ଫଡ଼ାଇବା ମଧ୍ୟ ସମଗ୍ର ବିଶ୍ୱରେ ପବନର ଦିଗ ପରିବର୍ତ୍ତନ କରିପାରେ। ଏହାକୁ ପ୍ରଜାପତି ପ୍ରଭାବ କୁହାଯାଏ। ଅର୍ଥ, ଏକ ଛୋଟ ପରିବର୍ତ୍ତନ ଏକ ବହୁତ ବଡ଼ ଶୃଙ୍ଖଳ ପ୍ରତିକ୍ରିୟା ସୃଷ୍ଟି କରିପାରେ। ସେହିପରି ତୁମର 17 ସେକେଣ୍ଡର କେନ୍ଦ୍ରିତ ଚିନ୍ତାଧାରା ସମଗ୍ର ବ୍ରହ୍ମାଣ୍ଡରେ ତରଙ୍ଗ ପଠାଏ। ସେହି ତରଙ୍ଗ ତୁମ ଚାରିପାଖରେ ଶକ୍ତି ପରିବର୍ତ୍ତନ କରେ। ସୁଯୋଗ, ଟଙ୍କା, ସମ୍ପର୍କ ସମସ୍ତ ତୁମର କମ୍ପନ ଦ୍ୱାରା ଆକର୍ଷିତ ହେବା ଆରମ୍ଭ କରେ। ଉଦାହରଣ ସ୍ୱରୂପ, ଯେତେବେଳେ ଗ୍ରାହମ ଟେଲିଫୋନ ବିଷୟରେ ଭାବିଥିଲେ, ଏହା କେବଳ ଏକ ଚିନ୍ତା ଥିଲା। କିନ୍ତୁ ସେହି ଚିନ୍ତାଧାରା ସମଗ୍ର ବିଶ୍ୱକୁ ବଦଳାଇ ଦେଇଛି। ଆଜି ସମାନ ଚିନ୍ତାଧାରା ସ୍ମାର୍ଟଫୋନ୍, ଇଣ୍ଟରନେଟ୍ ଏବଂ କୃତ୍ରିମ ବୁଦ୍ଧିମତ୍ତା ପର୍ଯ୍ୟନ୍ତ ପହଞ୍ଚିଛି। 17 ସେକେଣ୍ଡର ଚିନ୍ତାଧାରା ଏବଂ ଲକ୍ଷ ଲକ୍ଷ ଜୀବନ ଉପରେ ଏହାର ପ୍ରଭାବ। 4। 17 ସେକେଣ୍ଡ କିପରି ଅଭ୍ୟାସ କରିବେ? ଏବେ ଆସନ୍ତୁ ପ୍ରକୃତ ପ୍ରଶ୍ନକୁ। ଆପଣ ଏହା କିପରି କରିପାରିବେ? ପଦକ୍ଷେପ 1, ଆପଣଙ୍କ ମନକୁ ଶାନ୍ତ କରନ୍ତୁ। ପ୍ରଥମତଃ, ଆପଣଙ୍କ ମନକୁ ଶାନ୍ତ କରିବା ଗୁରୁତ୍ୱପୂର୍ଣ୍ଣ। ପ୍ରତିଦିନ 2ରୁ 3 ମିନିଟ୍ ପାଇଁ ଧ୍ୟାନ କରନ୍ତୁ। ଏକ ବିନ୍ଦୁ, ଏକ ଦୀପ କିମ୍ବା ଆପଣଙ୍କ ଶ୍ୱାସକ୍ରିୟା ଉପରେ ଧ୍ୟାନ ଦିଅନ୍ତୁ। ଏହା ଧୀରେ ଧୀରେ ଆପଣଙ୍କ ମନକୁ 17 ସେକେଣ୍ଡ ପାଇଁ ବିଚଳିତ ନ ହୋଇ ଧ୍ୟାନ କେନ୍ଦ୍ରିତ କରିବାକୁ ତାଲିମ ଦେବ। ପଦକ୍ଷେପ 2, ତୁମେ କ'ଣ ଚାହୁଁଛ ତାହା ନିର୍ଣ୍ଣୟ କର। ତୁମେ କେବଳ ତାହା ପାଇବ ଯାହା ବ୍ରହ୍ମାଣ୍ଡକୁ ସ୍ପଷ୍ଟ। ତେଣୁ ତୁମେ କ'ଣ ଚାହୁଁଛ ସେ ବିଷୟରେ ସ୍ପଷ୍ଟ ହୁଅ: ଟଙ୍କା, ସୁସ୍ଥ ସମ୍ପର୍କ, ବ୍ୟବସାୟ ଅଭିବୃଦ୍ଧି କିମ୍ବା ଶାନ୍ତି। ପଦକ୍ଷେପ 3, ଶେଷ ଫଳାଫଳର ଏକ ପ୍ରତିଛବି ସୃଷ୍ଟି କରନ୍ତୁ। ଆପଣଙ୍କୁ ଆପଣଙ୍କ ଇଚ୍ଛାର ଶେଷ ଫଳାଫଳକୁ ମନରେ ଆଣିବାକୁ ପଡ଼ିବ, ଯେପରି ଆପଣ ନିଜକୁ ଆପଣଙ୍କ ସାଥୀଙ୍କ ସହିତ ହସୁଛନ୍ତି କିମ୍ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ବିପୁଳ ପରିମାଣର ଟଙ୍କା ଦେଖୁଛନ୍ତି କିମ୍ବା ଅଫିସରେ ଆପଣଙ୍କ ହାତରେ ଏକ ପଦୋନ୍ନତି ପତ୍ର ଧରିଛନ୍ତି। ପଦକ୍ଷେପ 4, ଦୃଶ୍ୟମାନ କରନ୍ତୁ ଏବଂ ଅନୁଭବ କରନ୍ତୁ। ଏବେ 17 ସେକେଣ୍ଡ ପାଇଁ ଶେଷ ଫଳାଫଳକୁ ଏପରି କଳ୍ପନା କରନ୍ତୁ ଯେପରି ଏହା ଏବେ ଘଟୁଛି। କିନ୍ତୁ ମନେ ରଖନ୍ତୁ, କେବଳ ପ୍ରତିଛବି ଯଥେଷ୍ଟ ନୁହେଁ।
ଆପଣଙ୍କୁ ଭାବନା ମଧ୍ୟ ଆଣିବାକୁ ପଡ଼ିବ: ଆନନ୍ଦ, ଉତ୍ସାହ, ଆରାମ। ପଦକ୍ଷେପ 5, ପୁନରାବୃତ୍ତି। ପ୍ରତିଦିନ ଅତି କମରେ 2ରୁ 3 ଥର ଏହା ଅଭ୍ୟାସ କରନ୍ତୁ। ସକାଳେ ଉଠିବା ମାତ୍ରେ, ଶୋଇବା ପୂର୍ବରୁ ଏବଂ ଯେତେବେଳେ ଆପଣଙ୍କ ମନ ଶାନ୍ତ ଥାଏ। 5, ବ୍ୟବହାରିକ ଉଦାହରଣ। 1, ଟଙ୍କା। 17 ସେକେଣ୍ଡ ପାଇଁ ଧନୀ ଅନୁଭବ କରନ୍ତୁ। କଳ୍ପନା କରନ୍ତୁ ଯେ ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ବାଲାନ୍ସ ଯାଞ୍ଚ କରୁଛନ୍ତି ଏବଂ ଶୂନଗୁଡ଼ିକ ଗୋଟିଏ ପରେ ଗୋଟିଏ ଜମା ହେଉଛି। ସେହି ଖୁସିକୁ ଆପଣଙ୍କ ଶରୀରରେ ବିସ୍ତାର କରନ୍ତୁ। 2, ସମ୍ପର୍କ। ଯଦି ଆପଣ ଆପଣଙ୍କ ସାଥୀଙ୍କଠାରୁ ଅଲଗା ହୋଇଯାଇଛନ୍ତି, ତେବେ 17 ସେକେଣ୍ଡ ପାଇଁ କେବଳ ଏହି କଥା ଉପରେ ଧ୍ୟାନ ଦିଅନ୍ତୁ ଯେ ଆପଣ ଦୁହେଁ ଏକାଠି ବସିଛନ୍ତି, ହସୁଛନ୍ତି, ଏକାଠି ଚାଲୁଛନ୍ତି ଏବଂ ପରସ୍ପରକୁ ପ୍ରେମର ସହିତ ଦେଖୁଛନ୍ତି। 3, ଚାକିରି କିମ୍ବା ବ୍ୟବସାୟ। କଳ୍ପନା କରନ୍ତୁ ଯେ ଆପଣ ଏକ ପଦୋନ୍ନତି ପତ୍ର ଧରିଛନ୍ତି କିମ୍ବା 17 ସେକେଣ୍ଡ ପାଇଁ ଏକ ନୂତନ ବ୍ୟବସାୟ ଚୁକ୍ତି ସ୍ୱାକ୍ଷର କରୁଛନ୍ତି। 4, ସ୍ୱାସ୍ଥ୍ୟ। 17 ସେକେଣ୍ଡ ପାଇଁ ଉର୍ଜାଳୁ, ସୁସ୍ଥ ଏବଂ ଫିଟ୍ ଅନୁଭବ କରନ୍ତୁ। 6, 90 ଦିନିଆ ଚ୍ୟାଲେଞ୍ଜ। ଏବେ ମୁଁ ତୁମକୁ ଆଗାମୀ 90 ଦିନ ପାଇଁ ପ୍ରତିଦିନ ଏହି 17 ସେକେଣ୍ଡ ବ୍ୟାୟାମ ଅଭ୍ୟାସ କରିବାକୁ ଏକ ଚ୍ୟାଲେଞ୍ଜ ଦେଉଛି। ମୁଁ ପ୍ରତିଶ୍ରୁତି ଦେଉଛି, ତୁମ ଜୀବନରେ ପରିବର୍ତ୍ତନ ଆରମ୍ଭ ହେବ। କିନ୍ତୁ ଯଦି ତୁମେ ଏହା 7 ଦିନ ପାଇଁ ନିରନ୍ତର କର, ତେବେ ତୁମେ ବ୍ରହ୍ମାଣ୍ଡରୁ ସକାରାତ୍ମକ ସଂକେତ ପାଇବା ଆରମ୍ଭ କରିବ। ବନ୍ଧୁଗଣ, ଏହି କୌଶଳ ଯେତିକି ସରଳ ସେତିକି ଶକ୍ତିଶାଳୀ। ମାତ୍ର 17 ସେକେଣ୍ଡ ଏବଂ ବ୍ରହ୍ମାଣ୍ଡ ତୁମକୁ ତଥାସ୍ତୁ କହୁଛି। ତେଣୁ ଆଜିଠାରୁ ତୁମର ସ୍ୱପ୍ନର ଜୀବନକୁ ପ୍ରତିଦିନ ମାତ୍ର 17 ସେକେଣ୍ଡ ଦେବାକୁ ନିଷ୍ପତ୍ତି ନିଅ। ତୁମର ଚିନ୍ତାଧାରା, ତୁମର ଭାବନା, ତୁମର ଶକ୍ତି ତୁମର ଭାଗ୍ୟ ସୃଷ୍ଟି କରିବ। ମନେ ରଖ, ତୁମର ଜୀବନ ପରିବର୍ତ୍ତନ କରିବା ଏବେ କେବଳ 17 ସେକେଣ୍ଡ ଦୂରରେ।